କରୋନା ବଦଳାଇ ଦେଲା ଜୀବିକା। ଏଭଳି ଏକ ଖବର ସାମ୍ନାକୁ ଆସିଛି ଗଞ୍ଜାମରୁ, ଯେଉଁଠିକି ଜଣେ ନୃତ୍ୟ ନିର୍ଦ୍ଦେଶକ ବା କୋରିଓଗ୍ରାଫର, ଯିଏକି ଓଲିଉଡ, ବଲିଉଡ ଏବଂ ଯାତ୍ରା ଜଗତ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସିନେମା ରହିଛି, ଇଣ୍ଡଷ୍ଟ୍ରି ରହିଛି, ସେଥିରେ ମଧ୍ୟ ସେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ତାଙ୍କୁ ଆଜି ଚା ବିକିବାକୁ ପଡୁଛି। ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯେଉଁଠାରେ କି ଏଇ କୋରିଓଗ୍ରାଫର ଜଣକ, ଯିଏ ଦିନେ ମଞ୍ଚ ଉପରେ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ, ଆଜି ସେ ଚା ବିକୁଛନ୍ତି। ଏ ଘଟଣା ଯେତିକି ବର୍ତ୍ତମାନ ସମୟରେ କରୋନାକୁ ନେଇକି କିଭଳି ଅସୁବିଧାର ସାମ୍ନା କରୁଛନ୍ତି କଳାକାର, ତାର ଚିତ୍ର ସାମ୍ନାକୁ ଆଣିଛି। ଏ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି ଯେ ଚା ଦୋକାନଟିଏ କରି ବା ଚା ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ବର୍ତ୍ତମାନ ସମୟରେ। ତେବେ ଗୁରୁ ସାଉଲିଂ, ଯିଏକି ହଲିଉଡ, ଯିଏକି ବଲିଉଡ ଏବଂ ଓଲିଉଡ ଗୀତର ତାଳେ ତାଳେ ଚମତ୍କାର ନୃତ୍ୟ କରିବା ସହିତ ବଲିଉଡ ଆଉ ଓଲିଉଡରେ ଏକ ପରିଚିତ ନାଁ ମଧ୍ୟ। ଯଦି ଆମେ ଦେଖିବା, ସେ ହିନ୍ଦୀ ଆଉ ଓଡ଼ିଆ ସିନେମାରେ ତଥା ଯାତ୍ରା ଜଗତରେ ବି ଅନେକ ଗୀତରେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ବଲିଉଡ କଥା ଯଦି ଆମେ ଦେଖିବା, ତାହେଲେ ବଲିଉଡରେ ସେ କମାଣ୍ଡୋ ଟୁର ଯେଉଁ ଗୀତକୁ ରିକ୍ରିଏସନ୍ କରାଯାଇଥିଲା ହରେ କୃଷ୍ଣ ହରେ ରାମ, ସେଇ ଗୀତରେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ତେବେ କେବଳ ଏଇ ସିନେମା ନୁହଁ, ଓଲିଉଡରେ ମଧ୍ୟ ସେ ସିନେମାରେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଏଥିସହିତ ସେ ଯାତ୍ରା ଜଗତରେ ବି ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। କିନ୍ତୁ କରୋନା କାଳରେ ସବୁକିଛି ବନ୍ଦ ରହିଲା, କେମିତି ପେଟ ପୋଷିବେ, ଏଥିପାଇଁ ସେ ଏଇ ନୂଆ ଫର୍ମୁଲା ଆପଣେଇଛନ୍ତି ବା ସେ ଜୀବିକାକୁ ଛାଡ଼ି ବର୍ତ୍ତମାନ ସମୟରେ ଚା ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କ ଚା ପିଇ ତାଙ୍କର ପ୍ରଶଂସା କରିଛନ୍ତି। ଆସନ୍ତୁ ଶୁଣିନେବା ତାଙ୍କର ପ୍ରତିକ୍ରିୟା।
ଆପଣ ଏବେ ପରିବାର ପ୍ରତିପୋଷଣ କିପରି କରୁଛନ୍ତି? ଚା ଦୋକାନରୁ ଆପଣ ପରିବାର ପ୍ରତିପୋଷଣ ହେଇପାରୁଛି?
ନା ସାର୍, ସେଇଟା ହେଇପାରୁନି ସାର୍। କେହି ବର୍ତ୍ତମାନ ଆପଣ ଜାଣିଥିବେ ଯେ ଏଠି ପୋଲିସ ମାନେ ଯେଉଁ ଟାଇପ୍ର ମାନେ ଲକଡାଉନ୍ ସଟଡାଉନ୍ ଚାଲିଛି, ଏଠି ଟିକେ ଭୁଲ ଭାଲ ହେଲେ ପୋଲିସ ମାନେ ନିୟମ ଇଏ ଫଲୋ କରିକିରି ଆମକୁ ରିମାଣ୍ଡରେ ନେଉଛନ୍ତି, ବାଡ଼ାମାଡ଼ା ବି କରୁଛନ୍ତି।
ବର୍ତ୍ତମାନ କହିବାକୁ ଗଲେ କରୋନା ଯୋଗୁଁ ଆପଣ ଜୀବିକା ହରାଇଛନ୍ତି ବୋଲି କହିବେ?
ଜି ଆଜ୍ଞା, କରୋନା ଯୋଗୁଁ ଆଜ୍ଞା ମୁଁ ଜୀବିକା ହରାଇ ଦେଇଛି ଆଜ୍ଞା।
ଆଗରୁ ସୁଦୂର ମୁମ୍ବାଇରେ ରହିକରି ସେ କୋରିଓଗ୍ରାଫର କରୁଥିଲେ, ଭଲ ନାଁ ବି କରୁଥିଲେ। ତେଣୁ ସେ ଜଣେ ଭଲ କୋରିଓଗ୍ରାଫର, ସେ ଜଣାଶୁଣା ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନ୍ ସଟଡାଉନ୍ ଚାଲିଛି, ତେଣୁ ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ, ଯେହେତୁ ତାଙ୍କର ସବୁ ସଂସ୍ଥା ବନ୍ଦ ହେଇଛି, ସେଠି ଆସି ଗୋଟେ ଚା ଦୋକାନ କରିଛନ୍ତି। ଭଲ ଚା ବି କରୁଛନ୍ତି, ମାନେ ଟେଷ୍ଟ ବି ଲାଗୁଛି। ମୁଁ ବି ଆଜି ପିଇଲି, ମୋତେ ମାନେ ଚା ଭଲ ଲାଗିଲା ଆଉ।
ତେବେ ଯେଉଁଭଳି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମହାରାଷ୍ଟ୍ରରେ ସୁଟିଂ ବନ୍ଦ ହେଇଗଲା, ସେଥିପାଇଁ ଆଜି ଚା ବ୍ୟବସାୟ କରୁଛନ୍ତି ଗୁରୁ ସାଉଲିଙ୍ଗ। ଅଧିକ ଆଲୋଚନା କରିବା ଅତ୍ରି ପଟ୍ଟନାୟକ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅତ୍ରି, ଗୋଟେ ଭାଗ୍ୟର ବିଡ଼ମ୍ବନା କହିପାରିବା, ଯିଏ ଦିନେ ନୃତ୍ୟ ନିର୍ଦ୍ଦେଶନା ଦେଉଥିଲେ, ବଲିଉଡ କଥା କୁହନ୍ତୁ ବା ଓଲିଉଡ କଥା କୁହନ୍ତୁ, ଆଜି କରୋନା ତାଙ୍କର ଜୀବିକା ଛଡ଼ାଇ ନେଇଛି ଏବଂ ଚା ବ୍ୟବସାୟ କରିବାକୁ ସେ ବାଧ୍ୟ ହୋଇଛନ୍ତି।
ଦେଖନ୍ତୁ, ସେ ଓଡ଼ିଆ ପୁଅ ହୋଇ ନୃତ୍ୟ ପାଇଁ ଯେତେବେଳେ ସେ ଯାଇଥିଲେ ମହାରାଷ୍ଟ୍ର ଯାଇ, ମହାରାଷ୍ଟ୍ରରେ ଯାଇ ଡ୍ୟାନ୍ସ ଶିଖିଥିଲେ ଓ ପରେ ଡ୍ୟାନ୍ସ ଗୁରୁ ହୋଇ ମାନଙ୍କୁ ନୃତ୍ୟ ଶିକ୍ଷା ଦେଇଥିଲେ। ପରେ କୋରିଓଗ୍ରାଫର ଭାବରେ ଗୁରୁ ସାଉଲିଂ ହିସାବରେ ସେ ଗୋଟେ ପରିଚିତ ଚେହେରା କରିପାରିଥିଲେ ମହାରାଷ୍ଟ୍ରରେ। ଆଉ କିଛି ବଲିଉଡ ଫିଲ୍ମ, ହଲିଉଡ ଫିଲ୍ମରେ ହିରୋ ଓ ଅଭିନେତା ଅଭିନେତ୍ରୀ ମାନଙ୍କୁ ସେ ଶିକ୍ଷାଦାନ କରି ହିନ୍ଦୀର କିଛି ଫିଲ୍ମ ଓ ଓଡ଼ିଆର କିଛି ଫିଲ୍ମରେ ସମସ୍ତଙ୍କୁ କୋରିଓଗ୍ରାଫିଂ କରିଛନ୍ତି। ଓ ବର୍ତ୍ତମାନ କରୋନା ସମୟରେ ସେ ଜୀବିକା ହରାଇଥିବାରୁ ନିଜ ପରିବାର ସହ ନିଜ ଗ୍ରାମକୁ ଫେରି ଗୋଟିଏ ଚା ଦୋକାନ କରିଛନ୍ତି ଓ ଚାହା ଦୋକାନରୁ ଯାହା ଆର୍ଥିକ ଉପାର୍ଜନ କରୁଛନ୍ତି, ନିଜର ପରିବାର ପ୍ରତିପୋଷଣ କରି ବହୁତ ଖୁସିରେ ଅଛନ୍ତି ବୋଲି ଗୁରୁ ସାଉଲିଂ କହିଛନ୍ତି।
ନିହାତି ଭାବରେ ଏଥିରୁ ଯାହା ରୋଜଗାର କରୁଛନ୍ତି ସେଥିରେ ପରିବାର ପ୍ରତିପୋଷଣ କରୁଛନ୍ତି, ହେଲେ ଜୀବିକା ବଦଳି ଯାଇଛି। ବର୍ତ୍ତମାନ ସମୟରେ କରୋନା ଅନେକଙ୍କୁ ଏଭଳି ସ୍ଥିତିରେ ଆଣି ପହଞ୍ଚାଇଛି, କାରଣ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ବଲିଉଡରେ କାମ କରୁଥିବା ଜଣେ କଳାକାର, ଯିଏକି ରସୁଲଗଡ଼ ଛକରେ ପରିବା ବିକ୍ରି କରୁଥିଲେ ଏବଂ ଏଭଳି ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ଗଞ୍ଜାମରୁ ସାମ୍ନାକୁ ଆସିଛି। ଧନ୍ୟବାଦ ଅତ୍ରି ତମାମ ସୂଚନା ପାଇଁ।